ମେଷ ରାଶି, Five of Cups, Ten of Cups, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପାବନ୍ଦି ଅଛି, କିଛି ବାଉଣ୍ଡରୀ ଅଛି। ସୀମା ଭିତରେ ରହିକି ସବୁ କାମ କରିବେ। ଯେତିକି ଦାୟିତ୍ୱ ଦିଆହେଇଛି ସେତିକି କରିନିଅନ୍ତୁ, କାମ ବହୁତ ବଢ଼ିଆ ରହିବ। ବାଉଣ୍ଡରୀ ଭାଙ୍ଗିଲେ ଆଉ କିଛି ଅସୁବିଧା ଅଛି ଆପଣଙ୍କର। ଆଜି ପୁରୁଣା କାମ ଯେଉଁଟା ଅପଡ଼େଟ୍ କରିବା, ଆଜିର କାମ ସବୁ କରିନିଅନ୍ତୁ। ଆଜି ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ, କିଛି ରିପେୟାର କରିପାରନ୍ତି। ରୋଷେଇ ଘରକୁ ସଫା କରିବା, ରୋଷେଇ ଘରର ସବୁ ଦେଖିବା, କାମ କରିବା, ରୋଷେଇ କରିବା, ଏ ବି ସବୁ ଆଜି କିଛି ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ପୁରୁଣା କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଛି ପ୍ଲାନିଂ କରିବେ। ଆଜି ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ରହିବ, ଯାହାଦ୍ୱାରା କି ପ୍ରଫେସନାଲ ବେଳକୁ ଆପଣ ହାଲକା ଫିଲ୍ କରିବେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, The Wheel of Fortune, The Temperance, the Ace of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଭାଗ୍ୟ ସାଥୀ ଦେବ। ଆଜି କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଶୁଭ ସମ୍ବାଦ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆଜି ଆପଣ କିଛି ମ୍ୟାନେଜ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଯଦି ଅଛି, ବହୁତ ଭଲ ରହିବ। ଆଜି କିଛି ପେପର ୱାର୍କ କରିପାରନ୍ତି, ଦସ୍ତଖତ ବି କରିପାରନ୍ତି। ଆପଣ ନିଜ ସାଇନ୍କୁ ଚେଞ୍ଜ କରିବା ପାଇଁକି କିଛି ଆଜି ଷ୍ଟେପ୍ ନେବେ, କିଛି ପ୍ରାକ୍ଟିସ୍ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ତ ବହୁତ ଭଲ ଅଛି। ଆଜି ଆପଣଙ୍କୁ କିଛି ମେସେଜ୍ ବି ମିଳିବ, କୌଣସି କଥା ଆପଣ କହିବେ, ଅନ୍ୟମାନେ ଶୁଣିବେ। ଆଜି ନିଜେ ବି କିଛି ଶୁଣିବେ, ମନ୍ତ୍ର କି କିଛି ଜିନିଷ। ଆଜି କିଛି ଭଲ କଥା ମଧ୍ୟ ଆଜି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ବହୁତ ଭଲ ଦିନ ଅଛି। ଆପଣଙ୍କର ହାତର କାମ କିଛି ହେଇଯିବ। ପାସପୋର୍ଟ, ଭିସା ଏଇ ରିଲେଟେଡ଼୍ ଯଦି କାମ ଅଛି, ଏ କାମ ଆଜି କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, The Page of Cups, the Devil card, Eight of Pentacles। A card indicate କରୁଛି ଆଜି ଆପଣଙ୍କର କୌଣସି ପଡ଼ୋଶୀକୁ ନେଇକି ଆଜି କିଛି ତିକ୍ତତା ହେଇପାରେ, କିମ୍ବା କାହା ସହିତ କିଛି ମନି ମ୍ୟାଟରକୁ ନେଇକି ଆପଣ ଆଜି କିଛି ରଙ୍ଗ ଡିସିସନ୍ ନେଇପାରନ୍ତି, କିମ୍ବା କିଛି କାମକୁ ଆଜି ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତେବେଳେ କଣ୍ଟ୍ରୋଲ ବାହାରେ ଅଛି ସିଚୁଏସନ୍, ସେତେବେଳେ ସେଥିରେ ପଶିବା, ଉଲଝି ରହିବା ଆଦୌ ନୁହେଁ। ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି। କୌଣସି ନେଗେଟିଭ୍ ଏନର୍ଜି ସହିତ ଆଜି କନେକ୍ଟ ହେଇଯିବେ ଆପଣ, ସେଥିରୁ ଆଭଏଡ଼ କରିବା ଅତି ଜରୁରୀ। ଠିକ୍ ସମୟରେ ଖାଆନ୍ତୁ। ଫୁଡ଼୍ ପଏଜନିଂ ହେବା, ଖାଦ୍ୟକୁ ଅଧିକ ଖାଇଲେ ହେଲ୍ଥ ଇସ୍ୟୁ ଆସିବାର ପସିବିଲିଟି ଅଛି। ଆଜି କିଛି ଲଷ୍ଟ ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟ। କର୍କଟ ରାଶି, Nine of Pentacles, Justice card, Seven of Pentacles। ଆଜି ଆପଣଙ୍କର ନିଜର କାରୁକାର୍ଯ୍ୟ, ନିଜର କର୍ମ, ୟାକୁ ସବୁ ଦେଖିକି ବହୁତ ଖୁସି ରହିବେ। ଆନନ୍ଦ ମୁଖର ହେବ ଆପଣଙ୍କର ପରିବେଶ। ଜଷ୍ଟିସ୍ କାର୍ଡ଼, କିଛି ନ୍ୟାୟ ମିଳିବ। ଆପଣ ଆଜି ନିଜ ସହିତ ବି କଥା ହେବେ। ବେଳେବେଳେ ଆପଣ ଛୋଟବେଳେ ବହୁତ ନିଜ ୱାର୍ଲଡ଼ରେ ରହିବା, ଇମାଜିନି ୱାର୍ଲଡ଼ରେ ରହିବା, କଥା ହେବା, ଏସବୁ ଥାଏ ହ୍ୟାବିଟ୍। କିନ୍ତୁ ବଡ଼ ହେଲେ ବି ସେମିତି ବି ବେଳେବେଳେ ବି କଥା ହେଇଥାନ୍ତି, ସବୁବେଳେ ନଥାଏ। ଆଜି ଆପଣ କିଛି ମ୍ୟୁଜିକ୍ ଶୁଣିବେ, କିଛି ଭଲ କାମ କରିବେ, କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଅବଶ୍ୟ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ଆଜି ଆଗକୁ ବଢ଼ିବ। ଆଜି ମନର ଖୁସି ଆଜି କିଛି ପରିପ୍ରକାଶ କରିବେ କୌଣସି ବ୍ୟକ୍ତିଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଘିଅରେ ତିଆରି ହେଇଥିବା କିଛି ଖାଦ୍ୟ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Six of Cups, the Knight of Pentacles reverse ଆସୁଛି, ଦ Seven of swords, A card indicate କରୁଛି ଆପଣଙ୍କୁ ଯଦି ବି କିଛି ସୁଯୋଗ ମିଳିଛି, ସେ ସୁଯୋଗକୁ ଆପଣ ଅପେକ୍ଷା କରନ୍ତୁ, ତୁରନ୍ତ କିଛି ହଁ ନାଁରେ କୁହନ୍ତୁ ନାହିଁ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଡେରିରେ ସର୍ଟ ଆଉଟ୍ ହେଇଯିବ। ଆପଣ କ୍ଲିଅର୍ କଥା ଜାଣିପାରିବେ। ଇନଫର୍ମେସନ୍ ରଖିକି ଆପଣ କିଛି କାମ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ହେଲ୍ଥ ଇସ୍ୟୁ ଅଛି କିମ୍ବା କୌଣସି ଜିନିଷ ଲସ୍ ହେଇଯାଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣ। ତାପରେ ଯେତିକି କାପାସିଟିରେ ଅଛି ସେତିକି ଏଫର୍ଟ ଦେଇକି ଖୋଜନ୍ତୁ, କିନ୍ତୁ ଏକ ପ୍ରୋବ୍ଲେମ୍ ସନ୍ଧ୍ୟାବେଳକୁ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ହଠାତ୍ କୌଣସି ଲୋକ ଆଜି ଗୋଟେ ଅସୁବିଧାରୁ ବାହାର କରିଦେବେ। ଆଉ ଯିଏ ହଠାତ୍ ବାହାର କରିଦେଉଛି, ହେଲ୍ପ କରୁଛି, ସେ ଆପଣଙ୍କର ଗୋଟେ ପୂର୍ବପୁରୁଷର ଲୋକ। ଆପଣ ପଛରେ ଜାଣିବେ ଏମିତି କେମିତି ହେଲା। ଆଜି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ନେଚର ଆପଣଙ୍କୁ ଆଜି ଶିକ୍ଷା ଦେବ ଆଉ ଦଣ୍ଡ ବି ଦେବ। ଦଣ୍ଡରୁ କେମିତି ଶିକ୍ଷା ମିଳିବ, ତାପରେ ଆପଣ ସେଇଟା ରିଅଲାଇଜ୍ କଲେ ଆପଣଙ୍କୁ ହେଲ୍ପ ବି କରିଦେବ। ଆଜି ଗୋଟେ ବାଲାନ୍ସଫୁଲ୍ ଲାଇଫ୍ ଅଛି, ଲସ୍ ଗେନ୍, ଲସ୍ ଗେନ୍, ସେଥିପାଇଁ କି ଆପଣ ପ୍ରିପେୟାର ହୁଅନ୍ତୁ ଆଉ ନିଜର କେୟାର ନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The Chariot card, the Two of Swords, ଆଜି ଆପଣଙ୍କ ନିଜ ସହିତ କନେକ୍ଟ ହେବେ, ଖୁସି ରହିବେ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, ଯାତ୍ରା କରିବେ। ଆଜି ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଟିକେ ସେକେଣ୍ଡ ହାଫ୍ ପରେ, ସନ୍ଧ୍ୟା ଗଡ଼ିଗଲା ପରେ କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିଯିବେ। କେୟାରଫୁଲ୍ ରହିବେ, ଯେଉଁଟା ଭାବୁଛନ୍ତି ସେଇଟା ହିଁ ହେବ, ସେଥିପାଇଁ କି ଆଲର୍ଟ ରୁହନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ଏମିତି ବି ବେଶୀ କେୟାରଲେସ୍ ହୁଅନ୍ତି ନାହିଁ, ଆପଣଙ୍କର ରିଲେସନ୍କୁ, ନିଜ କାମକୁ ବହୁତ କେୟାରଫୁଲି ରଖନ୍ତି। କିନ୍ତୁ ସିଚୁଏସନ୍ ଯେତେବେଳେ କଣ୍ଟ୍ରୋଲର ବାହାର ହେଇଗଲା, ସେତେବେଳେ ଆପଣ ମଜବୁର ହେଇଯାଆନ୍ତି କିଛି କାମକୁ ନେଇକି। ଆଜି ଆପଣଙ୍କ ଯଦି ଫାର୍ଷ୍ଟ ହାଫ୍ରେ ଡିଷ୍ଟର୍ବ ଅଛନ୍ତି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ସିଚୁଏସନ୍ରେ ସହଯୋଗ ମିଳିଯିବ। ଯଦି ସେକେଣ୍ଡ ହାଫ୍ ଭଲ ଅଛି, ଆପଣଙ୍କୁ ଫାର୍ଷ୍ଟ ହାଫ୍ କିଛି ଝେଲିବାକୁ ପଡ଼ିବ। ଆଜି ଆପଣଙ୍କୁ ବାଲାନ୍ସ ଲାଇଫ୍ ମିଳିବ, ଭଲ ମନ୍ଦ। ଆଜି ଆପଣ କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଡେରିରେ ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Two of Pentacles, the Six of Pentacles। ଆପଣଙ୍କୁ କିଏ ଦୁଃଖ ଦେଇଥିଲା କିମ୍ବା ପୀଡ଼ା ଥିଲା, କିଛି ୱାର୍କ ପ୍ରେସର ଥିଲା, କୌଣସି କାମକୁ ଆପଣ ପେ କରିଦେଇଥିଲେ, ତା'ର କିଛି ରେଜଲ୍ଟ ମିଳିନଥିଲା, ଆଜି ସବୁ ହିସାବ ହେବ, ସବୁ ଆପଣଙ୍କୁ ମିଳିବ। ଆପଣ ଆଜି ବନ୍ଧନରୁ ବାହାରି ଆସିବେ। ଇଭିନିଂ ଆୱାର ପରେ ଆପଣଙ୍କର ଗୋଟେ କାମ ସର୍ଟ ଆଉଟ୍ ହେଇଯିବ, ଶୁଭ ସମ୍ବାଦ ମିଳିବ। ଇଭିନିଂ ଆଫ୍ଟରନୁନ୍ରେ ବି ଆପଣଙ୍କ ପାଇଁକି କିଛି ଭଲ ରହିବ। ଦାନ ପୁଣ୍ୟ କରିବେ, ଖୁସି ରହିବେ। ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Knight of Cups, the Emperor, the Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସୁଯୋଗ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ ଆପଣଙ୍କର। ଆଜି କର୍ମକୁ ଗୋଟେ ନୂଆ ଆକାର କରିବେ, ଭଗବାନଙ୍କ ଆଶୀର୍ବାଦ ନେଇକି କରନ୍ତୁ, କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କର କର୍ମର ଫଳ ଆଜି ବି ଆପଣଙ୍କୁ ମିଳିଯିବ, ଗାଇଡ଼ାନ୍ସ ମିଳିଯିବ। କିଛି ଉଚ୍ଚ ଶିକ୍ଷା ପାଇଁକି କିମ୍ବା ଉଚ୍ଚ ଜାଗାକୁ, କୌଣସି ଜାଗାକୁ ଯିବା ପାଇଁକି ଚାହୁଁଛନ୍ତି, ବାହାରକୁ ପଢ଼ିବା ପାଇଁକି, ହାୟର ଷ୍ଟଡି, ଏଇ ରିଲେଟେଡ଼୍ ଆପଣ ଆଜି କିଛି ପ୍ରୟାସ କରନ୍ତୁ, ଏ ପ୍ରୟାସ ଆଗକୁ ବଢ଼ିବ। ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ପୂଜା ପାଠ ଆଜି ଖୁବ୍ ସୁନ୍ଦର ଭାବରେ ହେବ। ଆଜି ଆପଣଙ୍କୁ ଭଗବାନଙ୍କର କିଛି ନିର୍ଦ୍ଦେଶ, ଆଶୀର୍ବାଦ ମିଳିବ, ଯେମିତିକି ଫୁଲ ଖସିବା କିମ୍ବା କୌଣସି ଲୋକ ହଠାତ୍ ଆପଣଙ୍କୁ ଆଜି କିଛି ସହଯୋଗ କରିବା, କିଛି ଗାଇଡ଼ କରିବା, ଏମିତି କିଛି ଆଜି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣ ଆଜି କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Four of Cups reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଆପଣ ଯଦି ସେକେଣ୍ଡ ହାଫ୍ କରିବେ ଆପଣଙ୍କୁ କିଛି ଲାଭ ମିଳିବ। ଇଭିନିଂ ଆୱାରରେ ଗୋଟେ କିଛି ସିଚୁଏସନ୍ ଚେଞ୍ଜ ହେବ। ଆପଣଙ୍କର ଆଜି ଅଫିସରେ ଲେଟ୍ରେ ପହଞ୍ଚିବା କିମ୍ବା ଗୋଟେ କିଛି ଏପଟ ସେପଟ କାମ କରିବା, ମ୍ୟାନେଜ୍ କରିବା, ଏସବୁରେ କରନ୍ତୁନି। ଆଜି ପଙ୍କ୍ଚୁଆଲ୍ ହୁଅନ୍ତୁ, ପୁରା ଠିକ୍ ଟାଇମ୍ରେ ପହଞ୍ଚନ୍ତୁ, ଯାହାଦ୍ୱାରା କି କିଛି ଅଧିକ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଅପରାହ୍ନ 3ଟା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁକି କିଛି ରଙ୍ଗ ଷ୍ଟେପ୍ ନେବା, କିଛି କାହାକୁ ଅନଡ୍ୟୁ ରିକ୍ୱେଷ୍ଟ କରିବା, ଏ କାର୍ଯ୍ୟ କରନ୍ତୁ ନାହିଁ। ଆପେ ଆପେ ଆପଣଙ୍କର ସିଚୁଏସନ୍ ବି ଚେଞ୍ଜ ହେଇଯିବ। ବ୍ୟସ୍ତ ବିବ୍ରତ ହେଇକି କାମ କଲେ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କୌଣସି ସମଝୋତା କରିବାକୁ ପଡ଼ିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଗୋଟେ ଭଲ ରେଜଲ୍ଟ ମିଳିବ ସେକେଣ୍ଡ ହାଫ୍ରେ। ଯଦି ବି କାହାକୁ ସାକ୍ଷାତ ଚାହୁଁଛନ୍ତି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। କିନ୍ତୁ ଆଜି ଆପଣ ଇଲେକ୍ଟ୍ରୋନିକ୍ ସାମାନ ସବୁ ଯେଉଁ ଅଛି, ଫୋନ୍, ଗାଡ଼ି, ଆର କେୟାର ନିଅନ୍ତୁ। ଆର କିଛି ଭାଙ୍ଗିଯିବା, ଡ୍ୟାମେଜ୍ ହେବା, ପୋଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Page of Swords, the Star card, ବହୁତ ବଢ଼ିଆ card, the Knight of Wands A card indicate କରୁଛି ଆପଣଙ୍କୁ ଆଜି ସହଯୋଗ, ସପୋର୍ଟ ମିଳିଯିବ, କାମ କିଛି ବହୁତ ଭଲରେ ହେଇଯିବ, କିଛି ଡିଲ୍ ହେବ, ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭାଲ୍ ମିଳିଯିବ। ଆପଣ ଆଜି ପାଖ ପାଖ ଜାଗାକୁ ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍କୁ ଆଭଏଡ଼ କରିବା ବହୁତ ଭଲ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଆଜି କେୟାରଫୁଲ୍ ରହିବେ, କାମଟା କମ୍ପ୍ଲିଟ୍ ହେଲା ପରେ ଯାଇକି କହିବେ, ନହେଲେ ଲାଷ୍ଟ ଛୋଟ ମୁମେଣ୍ଟରେ ପୁଣି କିଛି ସିଚୁଏସନ୍ ଚେଞ୍ଜ ହେଇଯାଇପାରେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରହିବେ। ରାତ୍ରରେ ଭଲ ଭାବରେ ସବୁ କବାଟ ବନ୍ଦ କରନ୍ତୁ, କିଛି ଚୋରି ହେବାର କିମ୍ବା ଭିଡ଼ରେ ଯଦି ରାତ୍ରରେ ଅଛନ୍ତି ବହୁତ କେୟାରଫୁଲ୍ ବି ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କିଛି ବାଲାନ୍ସ ଶିଖିବାକୁ ଅଛି। ଆପଣଙ୍କର ଆଜି କାହା ସହିତ ଡିଲ୍ କରିବାକୁ କିଛି କାମ ଅଛି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the King of Pentacles reverse ଆସୁଛି, the Knight of Swords, the Nine of Cups A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି କିଛି ସେବା ଦେବାକୁ ପଡ଼ିବ। ମାଆଙ୍କ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ କିମ୍ବା ମାଆଙ୍କୁ ସେବା କରିବାକୁ ଅଛି, ନିଶ୍ଚୟ ଦିଅନ୍ତୁ। କିଛି ଆଶା କରନ୍ତୁ ନାହିଁ, ଆପଣଙ୍କୁ ବେଳେବେଳେ ଏ ଦିଗରୁ କିଛି ପୀଡ଼ା ମିଳିଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ମନରେ କିଛି ଦ୍ୱନ୍ଦ୍ୱ ଆସିବ, କିଛି ପ୍ରଶ୍ନ ଆସିବ, ତାର ଆନ୍ସର୍ ଆପଣ ଖୋଜିବା ପୂର୍ବରୁ ଯାହା ଆପଣଙ୍କ ସାଇଡ଼ରେ ଡ୍ୟୁଟି ଅଛି କରିଦେଇକି ୱେଟ୍ କରନ୍ତୁ, କିଛି ଲେଟ୍ରେ ଆପଣଙ୍କୁ ଆନ୍ସର୍ ମିଳିଯିବ। ହେଲ୍ଥର ଇସ୍ୟୁ ଅଛି, କେୟାର ନିଅନ୍ତୁ। ଯଦି କାହାର ଅପରେସନ୍ ଅଛି କିମ୍ବା ଟ୍ରିଟମେଣ୍ଟ ଚାଲିଛି, ଆପଣ ରିକଭର ହେବେ, ଟିକେ ଲେଟ୍ରେ ଆପଣଙ୍କୁ କିଛି ଆଶ୍ୱାସନା ମିଳିଯିବ। ଆପଣଙ୍କର କିଛି ଚୋରି ହେଇଥିଲା କିମ୍ବା ନଷ୍ଟ ହେଇଥିଲା କିମ୍ବା କିଛି କାମ କାହା ସହିତ ମନମାଳିନ୍ୟ ହେଇଥିଲା, ଆପଣ ଏକଦମ ବ୍ୟସ୍ତ ହୁଅନ୍ତୁ ନାହିଁ, ଆର ସମାଧାନ ଆଜି ଆପଣଙ୍କୁ ମିଳିବ, ଲେଟ୍ରେ ମିଳିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Five of Swords, Three of Pentacles, the Death card. A card indicate କରୁଛି କୌଣସି କାମକୁ ନେଇକି ଆପଣ ଆଜି ଗୋଟେ ବଡ଼ ପ୍ଲାନିଂ କରିବେ। ଖାଇବା ପିଇବା, ପାରିବାରିକ ଲାଇଫ୍ ଆକୁ ମଧ୍ୟ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣଙ୍କର କିଛି ବିଶେଷ ମ୍ୟାଟରକୁ ନେଇକି ଆପଣଙ୍କ ଅନୁସାରେ ସବୁ ଚାଲୁ ଏହା ଭାବିବେ, କିନ୍ତୁ ଆକ୍ଚୁଆଲି ସେମିତି କିଛି ଆଜି ହେବ ନାହିଁ। ଯଦି ବି ହେଇଛି ଅଳ୍ପ ସମୟ ପାଇଁକି, ସେଟା କଣ୍ଟିନ୍ୟୁ ହେବ ନାହିଁ, କିଛି ଜିନିଷକୁ ଛାଡ଼ିବାକୁ ପଡ଼ିବ। ଆପଣ ଆଜି କୌଣସି କାମକୁ ନେଇକି କାହା ସହିତ ବିରକ୍ତି ହେଇପାରନ୍ତି। ଆଜି କିଛି ପରିବର୍ତ୍ତନ ହେବ।
ସନ୍ଧ୍ୟା ପରେ ଆପଣ ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଜଙ୍ଗଲ କିମ୍ବା ଏମିତି ଜାଗାକୁ ଯାଆନ୍ତୁ ନାହିଁ ଯେଉଁ ଜାଗାରେ ଜନ୍ତୁ ଜନ୍ତା ଅଛନ୍ତି। କେୟାରଫୁଲ୍ ରହିବେ, କିଛି ବାଡ଼େଇ ହେଇଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ରାତ୍ରରେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ଜଲ୍ଦି ଆସିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କୁ କାହା ସହିତ ସାକ୍ଷାତ କରିବା, କିଛି କାମ କରିବା, କିଛି ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା, ଯାହା ବି ଅଛି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ଫେଭର ରହିବ। ମଧ୍ୟାହ୍ନ ପରେ ପରେ ଆପଣଙ୍କର ଯିଏ ହଁ କହିଛନ୍ତି ନା କହିପାରନ୍ତି, ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିଛି ଡିଲ୍ କରିବେ, କିନ୍ତୁ ସେଥିପାଇଁ କି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ।